ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲଟିକୁ କିପରି ଆମମାନେ ଧାରାବାହିକ ଭାବରେ ପଠନ କରିବା ବା ଅଧ୍ୟୟନ କରିବା, ସେ ସମ୍ବନ୍ଧରେ ଆମମାନେ ପାଠ କରିବା ଏବଂ ବାଇବଲ କିପରି ଆମ୍ଭେମାନେ ଅଧ୍ୟୟନ କରିବା ତା'ର ପ୍ରଣାଳୀ ଆମ୍ଭେମାନେ ଦେଖିବା। ପ୍ରଥମ, ନିଜକୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କଠାରେ ସମର୍ପଣ କରି ପ୍ରାର୍ଥନା ସହିତ ପଠନ କରିବା
ଅବା ପଢ଼ିବା ଓ ମନେ ମନେ ବୁଝିବା। ଯେତେବେଳେ ଆମ୍ଭେମାନେ ନିହିମୀୟ ଅଧ୍ୟାୟ 8
8ରୁ 18 ପଦ ମଧ୍ୟରେ ଆମମାନେ ପଠନ କରିବା।
ପୁଣି ସେମାନେ ସ୍ପଷ୍ଟ ରୂପେ ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକରୁ ପାଠ କଲେ ଓ ସେମାନେ ତହିଁର ଭାବ ବୁଝାଇଦେଲେ, ତହୁଁ ଲୋକମାନେ ପଠନ ବୁଝିଲେ।
ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଏହିପରି ଭାବେ ଈଶ୍ୱରଙ୍କ ବାକ୍ୟକୁ ସ୍ପଷ୍ଟ ରୂପେ ପଠନ କରିବା ଆବଶ୍ୟକତା ଅଟେ।
ଦ୍ୱିତୀୟ, ଅଧ୍ୟୟନ କରିବା ଅବା ବୁଝିବା ପର୍ଯ୍ୟନ୍ତ ପଢ଼ିବା। ହଁ ପ୍ରିୟ ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଆମମାନେ ବୁଝିପାରିନାହୁଁ ସେ ପର୍ଯ୍ୟନ୍ତ ପଢ଼ିବା। ଯେତେବେଳେ ଆମ୍ଭେମାନେ ଯିଶାଇୟ ଅଧ୍ୟାୟ 55 ତାର 6 ପଦକୁ ଦେଖୁ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ହଁ ପ୍ରିୟ ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଆମମାନେ ବୁଝିପାରିନାହୁଁ ସେ ପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା ଅବା ବୁଝିବା ପର୍ଯ୍ୟନ୍ତ ପଢ଼ିବା।
ତୃତୀୟ, ଧ୍ୟାନ କରିବା ଅବା ଯେଉଁ ବାକ୍ୟ ଆମ୍ଭେମାନେ ପାଠ କଲୁ
ତାହା ଦିବାରାତ୍ର ମନରେ ପାକୁଳି କରିବା। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରିବା। ଯେତେବେଳେ ଆମ୍ଭେମାନେ ଗୀତ ସଂହିତା 1 ଅଧ୍ୟାୟ ତାର 2 ପଦକୁ ପାଠ କରୁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥା ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ।
ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଯେଉଁ ବାକ୍ୟଟିକୁ ଆମ୍ଭେମାନେ ପାଠ କରୁଅଛୁ ତାହା ଦିବାରାତ୍ର ଧ୍ୟାନ କରିବା, ଏହା ଆମ୍ଭମାନଙ୍କୁ ବାଇବଲ ପରାମର୍ଶ ଦିଏ। ଏହିପରି ଭାବରେ ଆମ୍ଭେମାନେ ବୁଝିବା ପର୍ଯ୍ୟନ୍ତ ତାହା ମନରେ ତାହା ବାରମ୍ବାର ଆମ୍ଭେମାନେ ଧ୍ୟାନ କରିବା ଅବା ସ୍ମରଣରେ ରଖିବା। ଏହିପରି ଭାବରେ ଆମ୍ଭେମାନେ ବାଇବଲଟିକୁ ଅଧ୍ୟୟନ କରିଥାଉ।
ଚତୁର୍ଥ, ସ୍ମରଣ କରିବା ଅବା ହୃଦୟରେ ସଞ୍ଚୟ କରି ରଖିବା। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଈଶ୍ୱରଙ୍କ ବାକ୍ୟକୁ ଯେତେବେଳେ ଆମ୍ଭେମାନେ ଅଧ୍ୟୟନ କରିଥାଉ, ଆମେମାନେ ସ୍ମରଣ କରିବା ଦରକାର, ତାହା ହୃଦୟରେ ସଞ୍ଚୟ କରିବା ଦରକାର। ଯେତେବେଳେ ଆମ୍ଭେମାନେ ଗୀତ ସଂହିତା 119 11 ପଦକୁ ପାଠ କରୁ, ଏଠାରେ ଦାଉଦ ଏପରି ଲେଖନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ବାକ୍ୟକୁ ଧ୍ୟାନ କରିବା ସମୟରେ ଆମେମାନେ ତାହା ନିଜ ହୃଦୟରେ, ନିଜ ଜ୍ଞାନରେ ସ୍ମରଣ କରିବାକୁ ପଡ଼ିବ। ପଞ୍ଚମଟି ହେଉଛି ପାଳନ କରିବା ଅବା ଜୀବନ ଓ ଆଚରଣରେ ପ୍ରୟୋଗ କରିବା। ଯେତେବେଳେ ଆମ୍ଭେମାନେ ଯାକୁବ 2 ଅଧ୍ୟାୟ 14 ଏବଂ 26 ପଦ ଆମେମାନେ ପାଠ କରୁ, ଏଠାରେ ଏପରି ଲେଖନ୍ତି, ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହା କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନରେ ବାକ୍ୟକୁ ପାଳନ କରିବା ଆବଶ୍ୟକତା ଅଟେ ଅବା ତାହା ଜୀବନ ଓ ଆଚରଣରେ ପ୍ରୟୋଗ କରିବା ଆବଶ୍ୟକତା ଅଟେ। ବିଶ୍ୱାସ କରିବା ସହିତ କର୍ମ ବି ଆମମାନଙ୍କଠାରେ ରହିବା ଆବଶ୍ୟକତା। ଯେତେବେଳେ ଆମ୍ଭେମାନେ ଯାକୁବ 2 ଅଧ୍ୟାୟ 26 ପଦକୁ ପାଠ କରୁ, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ।
ଯାକୁବ 2 ଅଧ୍ୟାୟ ତାର 22 ପଦକୁ ପାଠ କରୁ, କିନ୍ତୁ ଶ୍ରୋତା ମାତ୍ର ନ ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ପ୍ରିୟ ବନ୍ଧୁଗଣ, ଏହି ଦୁଇଟି ଆମମାନଙ୍କର ଜୀବନରେ ରହିବା ଆବଶ୍ୟକତା ଅଟେ। କର୍ମ ବିନା ଯେ ପ୍ରକାର ବିଶ୍ୱାସ ମୃତ, ବିଶ୍ୱାସ ବିନା କର୍ମ ମୃତ। ଏଣୁ ଆମମାନଙ୍କର ଜୀବନରେ ଏହି ଦୁଇଟି ସମାନ ଭାବରେ ଆମମାନେ ପାଳନ କରିବା ଆବଶ୍ୟକତା ଅଟେ। ଏହା ଆମ୍ଭମାନଙ୍କୁ ବାଇବଲ ପରାମର୍ଶ ଦିଏ।
ପ୍ରିୟ ବନ୍ଧୁଗଣ, ଏହି ଧାରା ଅନୁସାରେ ଯେତେବେଳେ ଆମେ ବାଇବଲଟିକୁ ଅଧ୍ୟୟନ କରୁ, ତେବେ ପ୍ରତ୍ୟେକ ସାରାଂଶଟିକୁ ଆମେମାନେ ବୁଝିପାରିଥାଉ। ପ୍ରଥମଟି ପଠନ କରିବା, ଦ୍ୱିତୀୟ ଅଧ୍ୟୟନ କରିବା, ତୃତୀୟ ଧ୍ୟାନ କରିବା, ଚତୁର୍ଥ ସ୍ମରଣ କରିବା, ପଞ୍ଚମ ପାଳନ କରିବା। ଏହି ଧାରା ଅନୁସାରେ ଯେତେବେଳେ ଆମେ ବାଇବଲଟିକୁ ଅଧ୍ୟୟନ କରିଥାଉ, ପ୍ରତ୍ୟେକ ବିଷୟକୁ ଆମେମାନେ ବୁଝିବାକୁ ସହଜ ହୋଇଥାଏ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଷ୍ପତ୍ତି ନେବା, ଏହି ଧାରା ଅନୁସାରେ ଆମମାନେ ବାଇବଲ ଅଧ୍ୟୟନ କରିବା। ତେବେ ଆମମାନେ ପ୍ରତ୍ୟେକ ବିଷୟକୁ ସହଜରେ ବୁଝିପାରିବା ଏବଂ ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦେବେ ଏବଂ ଆମମାନେ ବାଇବଲର ପ୍ରତ୍ୟେକ ଧାରାକୁ ଆମମାନେ ବୁଝିପାରିଥାଉ।